ଚଳିବନି ନବୀନଙ୍କ ନାଲି ଆଖି। ଅସମ୍ଭାଳ ହେବାରେ ଲାଗିଛି ବିଜେଡି କଳି। ଦିନ ଯେତେ ବଢୁଛି, କଳି ସେତେ ବଢୁଛି। ଜଣକ ପରେ ଜଣେ ବରିଷ୍ଠ ନେତା ବର୍ଷୁଛନ୍ତି, ବିସ୍ଫୋରଣ କରୁଛନ୍ତି। ବିସ୍ଫୋରଣରେ ଟଳମଳ ହେଉଛି ଶଙ୍ଖ ଭବନ। ଭୁଷୁଡ଼ି ପଡ଼ିବନି ତ ଦଳ? ଯେଉଁ ନବୀନ ପଟ୍ଟନାୟକଙ୍କ ମୁହଁ ଉପରେ କେହି ପଦେ କହିବାକୁ ସାହସ କରିନଥିଲେ, ଆଜି ନବୀନଙ୍କୁ ମୁହଁତୋଡ଼ ଜବାବ ଦିଆଯାଉଛି। ନିର୍ବାଚନ ହାରିବା ପରଠାରୁ ଚାପି ହୋଇ ରହିଥିବା ଅସନ୍ତୋଷ ଏବେ ୱାକଫ ଭୋଟ ପରେ ବିସ୍ଫୋରକ ରୂପ ନେଇଛି। ଏ ଅସନ୍ତୋଷ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ପାଣ୍ଡିଆନ ବିରୋଧୀ ସ୍ୱର ଦିନକୁ ଦିନ ତୀବ୍ର ହେଉଛି। ୱାକଫ ବିଲ୍କୁ ନେଇ ଦଳରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ପାଇଁ ପାଣ୍ଡିଆନ ଦାୟୀ ବୋଲି କହି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ସିଧାସଳଖ ତାଙ୍କୁ ଟାର୍ଗେଟ କରିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ ଦିନ ପରେ ନବୀନ ସାମ୍ନାକୁ ଆସିଲେ, ହେଲେ ୱାକଫ ବିଲ୍କୁ ନେଇ ସ୍ପଷ୍ଟ ମତ ରଖିଲେ ନାହିଁ କିମ୍ବା ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ପଦୁଟିଏ କହିଲେ ନାହିଁ। ବରଂ ନବୀନ ବାବୁ ପାଣ୍ଡିଆନଙ୍କ ସପକ୍ଷରେ ସଫେଇ ଦେଇଗଲେ। ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତାଙ୍କୁ ନାଲି ଆଖି ଦେଖାଇ ଚାଲିଗଲେ। ନବୀନଙ୍କ ପାଣ୍ଡିଆନ ସଫେଇ ପରେ ଘର କଳି ଆହୁରି ଜୋର ଧରିଛି। ଖୋଲାଖୋଲି ନବୀନ ପଟ୍ଟନାୟକଙ୍କୁ ଜବାବ ଦେଉଛନ୍ତି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ହୋଟେଲରେ ବିଜେଡି ନେତାଙ୍କ ମେଳିକୁ ନେଇ ନାଲି ଆଖି ଦେଖାଇଥିଲେ ନବୀନ। ତାଗିଦ କରି କହିଥିଲେ, ହୋଟେଲରେ କୌଣସି ଦଳୀୟ ବୈଠକ ପାଇଁ ଅନୁମତି ଦିଆଯାଇ ନାହିଁ। ବୈଠକ କରିବାକୁ ଶଙ୍ଖ ଭବନରେ ପର୍ଯ୍ୟାପ୍ତ ଜାଗା ରହିଛି। ସେଠାରେ ବୈଠକ ନ କରି ହୋଟେଲରେ ବୈଠକ କରିବା ଉଚିତ ନୁହେଁ ବୋଲି ନବୀନ କହିଥିଲେ। ନବୀନଙ୍କ ଏମିତି ନାଲି ଆଖିର କଡ଼ା ଜବାବ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ମୁହେଁ ମୁହେଁ ମୁଖିଆଙ୍କୁ କହିଦେଇଛନ୍ତି, କେହି କାହାକୁ ନାଲି ଆଖି ଦେଖାଇ ପାରିବେ ନାହିଁ। କେତେବେଳେ କେଉଁଠି ବସିବେ ତାହା ବ୍ୟକ୍ତିଗତ କଥା। ତାଙ୍କ ବୟସ ହେଲାଣି, ସେମାନେ କେହି ଚାକିରି କରୁନାହାନ୍ତି, ତେଣୁ ହୋଟେଲରେ ବସିପାରିବେନି କହିବା ଠିକ୍ ନୁହେଁ ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କେବଳ ପାର୍ଟି ମିଟିଂ ହେଲେ ଶଙ୍ଖ ଭବନ ଯିବେ ବୋଲି ସେ କହିଛନ୍ତି। ପ୍ରଫୁଲ୍ଲ ପ୍ରଭାତଙ୍କର ଏ ବିସ୍ଫୋରକ ବୟାନ ପରେ ବିଜେଡି ସ୍ଥିତି ଏବେ ଟଳମଳ ହେଉଛି। ଯାହା ବି ହେଉ, ଉଭୟଙ୍କ ବୟାନରୁ ଏତିକି ସ୍ପଷ୍ଟ ଯେ ଆଉ କୌଣସି ତାଗିଦ କିମ୍ବା ନାଲି ଆଖିକୁ ଡରିବା ମୁଡ୍ରେ ନାହାନ୍ତି ଦଳର ନେତା। ସେ ନାଲି ଆଖି ନବୀନ ବାବୁଙ୍କର ହେଉ କି ପାଣ୍ଡିଆନଙ୍କର, ଏଣିକି ଦଳର କଥା ଦଳର ନେତା ବୁଝିବେ, ଅଣ ଓଡ଼ିଆ ନୁହେଁ। ଏମିତି ଏକ ଚିନ୍ତାଧାରାକୁ ନେଇ ଅଡ଼ି ବସିଛନ୍ତି ବରିଷ୍ଠ ନେତାଏ। ଅନ୍ୟପକ୍ଷେ ପାଣ୍ଡିଆନଙ୍କୁ ପୁନଃ ସୁରକ୍ଷା ଦେବା ବେଳେ ନବୀନ ମଧ୍ୟ ଗୋଟିଏ ବାର୍ତ୍ତା ଦେଇଛନ୍ତି। ତାହା ହେଲା, ସେ କୌଣସି ପରିସ୍ଥିତିରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ବି ଶୁଣିବେ ନାହିଁ। ସେ ହେଉଛନ୍ତି ଦଳର ନୀତି ନିଷ୍ପତ୍ତି ଓ କାର୍ଯ୍ୟକାରିତାର ଏକମାତ୍ର ସୂତ୍ରଧର। ତେଣୁ ସେ ଯାହା କହିବେ ସମସ୍ତେ ମାନିବେ। ହେଲେ ବରିଷ୍ଠ ନେତା ତ ଆଉ ଶୁଣିବା ସ୍ଥିତିରେ ନାହାନ୍ତି, ଖୋଲାଖୋଲି ଜବାବ ଦେଲେଣି। ଯଦି ଉଭୟ ନେତା ଓ ମୁଖିଆ ନିଜ ନିଜ ଜିଦ୍କୁ ଅଡ଼ି ବସିବେ, ଦଳର ଭବିଷ୍ୟତ କ'ଣ ହେବ? ଭୁଷୁଡ଼ି ପଡ଼ିବନି ତ ଦଳ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।